ଜମି ନେବା ପରେ ଠକିଦେଲା ଆଦାନୀ ଗ୍ରୁପ। ରେଳ ଧାରଣା ଉପରେ ବସିଛନ୍ତି ବିସ୍ଥାପିତଙ୍କ ପରିବାର। ଗୋଟିଏ ଦାବି, ଚାକିରି ଦିଅ ନଚେତ୍ ଜୀବନ ନିଅ। ମିଛ କହି କହି ଠକି ଚାଲିଛନ୍ତି ସରକାର ଓ ଆଦାନୀ ଗ୍ରୁପ। ଡହ ଡହ ଖରାରେ ରେଳ ଧାରଣା ଉପରେ ବସି ରହିଛନ୍ତି ବିସ୍ଥାପିତଙ୍କ ପରିବାର। ଅଟକି ରହିଛି କୋଇଲା ବୋଝେଇ ଟ୍ରେନ୍ ଏବଂ ଫାଟକର ଦୁଇ ପାର୍ଶ୍ୱରେ ଗାଡ଼ିମାନଙ୍କର ଲମ୍ବା ଲାଇନ୍ ଲାଗିଛି। କାରଣ ଧାମରା ରେଳପଥ ପାଇଁ ବିସ୍ଥାପିତ ପରିବାରଙ୍କୁ ଉପଯୁକ୍ତ ଥଇଥାନର ବ୍ୟବସ୍ଥା ନ କରିବା ତଥା ଆଦାନୀ ପୋର୍ଟ କର୍ତ୍ତୃପକ୍ଷ ବିସ୍ଥାପିତ ପରିବାର ମଧ୍ୟରୁ କାହାରିକୁ ଚାକିରି ନ ଦେବା ପ୍ରତିବାଦରେ ବିସ୍ଥାପିତ ପରିବାରଙ୍କ ପକ୍ଷରୁ ରେଳଧାରଣା କରାଯାଇଛି। ସୂଚନା ଅନୁସାରେ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତର ମାଣିପୁର ଦେଇ ଯାଇଥିବା ଭଦ୍ରକ ଧାମରା ରେଳପଥ ପାଇଁ ଦୀର୍ଘ ଦିନ ହେବ ବିସ୍ଥାପିତ ହୋଇଥିଲେ ବୀରେନ୍ଦ୍ର ବାରିକ ଓ ମୁକ୍ତିକାନ୍ତ ବିଶ୍ୱାଳଙ୍କ ପରିବାର।
ଆଉ 2 ଡିସିମିଲି ଜାଗା ନବ ବୋଲିକି ବୋଲିକି ଯାଇଛି, ମତେ କିଛି ଦଉନାହାନ୍ତି।
ଚାକିରି ଦଉନାହାନ୍ତି।
ଚାକିରି ଦଉନାହାନ୍ତି।
ଜମିର ଉଚିତ ମୂଲ୍ୟ ଦଉନାହାନ୍ତି।
ଜାଗାର ଟଙ୍କା ଦଉନାହାନ୍ତି କିମ୍ବା
କେତେ ସମୟ ହେଲା ବସିଲଣି ଏଇଠି ଖରାରେ?
ଯେତେ ଦିନ ଯା ଖରା ଥିବ ସେତେ ଦିନ।
ସକାଳୁ ବସିଛୁ।
ସକାଳୁ ବଇଛି, ଠାକୁର ପୂଜା କରି ନାହିଁ, ଏ ଠାକୁର ସୁଦ୍ଧା ଚାହୁଁନାହିଁ।
ଆରେ ଭାଇ, ଆଜି 2006ରୁ ଜାଗା ଦେନି, ବିସ୍ଥାପିତ କରିକି ମୁଁ ବିସ୍ଥାପିତ ଦେଖିଲାକୁ ଶଳା 1 ନମ୍ବର କ୍ୟାଟେଗୋରୀ ମୋତେ ଆଣିବା ଦେଇକି 4 ନମ୍ବର କ୍ୟାଟେଗୋରୀ କରିଛନ୍ତି। 4 ନମ୍ବର କ୍ୟାଟେଗୋରୀ କରିକି ମୋତେ 1.5 ଲକ୍ଷ ଟଙ୍କା ଦେଇଦେଇକି କହିଲେ ତୋ ପଇସା ସବୁ ନେଇଯାଇଛି। ହଁ, ଆଚ୍ଛା, ମୁଁ ଏଇ ସାଥେ ଗୁଟେ ଗୁଟେ ଧଇଲାକୁ ମୋତେ କହୁଛ କେସ୍ କର। କେସ୍ କରି ସାରିଲିନି। କେସ୍ କଲା ବେଳକୁ ମୁଁ ଆଜି 35,000 ଟଙ୍କା 4 ମାସ 5 ମାସ ହେଲା ଦେନି।
ବର୍ତ୍ତମାନ ଟ୍ରେନ୍ କାହିଁ ରହିଛି?
ଟ୍ରେନ୍ ଆମେ ଅଟକେଇଛୁ।
ଆମ ଛୁଆକୁ ଚାକିରି ଦେଇନି। ଆମ ଛୁଆ ଚାକିରି ଦେବା କଥା କହିଲେ, କାଲି ଡାକିଲେ ଯେ ଆସ ବୋଲି ସକାଳୁ। ଆମେ ସକାଳୁ ନ ଯିବା ପୂର୍ବରୁ ଟ୍ରେନ ଦେଖିଲା ବେଳକୁ ପଠେଇଦେଲେନି ଆମକୁ ସେଠି।
ଫେର ଆଜି ଆସିକି କାଲି ରାତିରେ କଥାବାର୍ତ୍ତା କରିକି ଯାଇଛ।
ଚାଲାକ କରି ଡାକିଦେଇ ଏଠି ଛୁଆ ବାପି ନାକା, ଅନୁରୋଧ ବାରିକ ଆଉ ଆନନ୍ଦ ଦାସ।
ଏ ବାପି ଲେଙ୍କା।
ଗୋଟେ ଛୋଟ ଛୁଆର ନିୟମ ମତେ ଦେଇକି ମୋ ଜାଗା ଉପରେ ସେ ଟ୍ରେନ୍ ଲାଇନ୍ କରୁଛନ୍ତି ଯେ ଆମେ ତମ ଏଠିକା ଲୋକ, ଆମେ ତମକୁ ହଁ ତମ କଥା ବୁଝିଦବୁ କହିକିରି ଏତିକି ବାଟ କାମ ନେଇକିରି ଲାଷ୍ଟ ପର ତାଙ୍କର କେବୁଲ ଯୋଡ଼ା। ଏତିକି କାମ ମୋ ହାତରେ ଅଛି, ନହେଲେ ଆଉ କିଛି ନାହିଁ। ସେତିକି ମୁଁ ଛାଡ଼ିଦେଲେ ମୋର ସଇଲା। ମୋ ପୁଅକୁ ଚାକିରି ଦେବେ ବୋଲି କହିକି ନେଲେ, ନେଇକିରି କ'ଣ କଲେ ନା ନୂଆ ଏଙ୍ଗର ଘୋଷା ଏଇ ଚାକିରି ଦେଇଛନ୍ତି। ମୁଁ ତ ଗୋଟେ ଦିନ ଛାଡ଼ିକି ଯେତେବେଳେ ବନ୍ଦ କରିଦେନି, ମିଛର ନେଇଗଲେ, ସାଦା କାଗଜରେ ଲେଖିକି ଫଟୋ ନେଇଗଲେ, କ'ଣ ନା ଆମେ ଦମୁ ଏ ଯୋଉ ହୋମଗାର୍ଡ ଚାକିରି ଦମୁ।
ଏହି ଦୁଇ ପରିବାରକୁ ଦୀର୍ଘଦିନ ହେବ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି ସରକାର। ତେବେ ବିସ୍ଥାପିତ ସର୍ତ୍ତ ଅନୁଯାୟୀ କୌଣସି ଗୋଟିଏ ବି ସର୍ତ୍ତ ପୂରଣ ନ ହେବାରୁ ରେଳ ଧାରଣା ଉପରେ ବସି ରହିଛନ୍ତି ଉଭୟ ପରିବାର। ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ ଆଦାନୀ କର୍ତ୍ତୃପକ୍ଷ ସେମାନଙ୍କର କୌଣସି ସର୍ତ୍ତ ପୂରଣ କରୁନାହାନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଜମିର କ୍ଷତି ପୂରଣ ଏବଂ ତାଙ୍କ ପରିବାର ଜଣଙ୍କୁ ଚାକିରି ନ ମିଳିଛି, ସେମାନେ ରେଳ ଧାରଣା ଉପରୁ ହଟିବେ ନାହିଁ ବୋଲି ବିସ୍ଥାପିତ ପରିବାର ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ଆଗରୁ ଏଭଳି ଆଦାନୀ ପୋର୍ଟ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ ସମୟରେ ବିଭିନ୍ନ ଟଙ୍କା ଏବଂ ଚାକିରି ପ୍ରଲୋଭନ ଦେଇ ଜମିଗୁଡ଼ାକ ମାଛ ଶୁଖୁଆ ଦରରେ ହାତେଇବା ପରେ ଏବେ ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି ଅଭିଯୋଗ ମଧ୍ୟ ହୋଇଛି। ତେବେ ଚାନ୍ଦବାଲିବାସୀ ଯେଉଁ ଆଶା ରଖିଥିଲେ ଯେ ଆଦାନୀ ଆସିବା ପରେ ସେମାନଙ୍କର ଉନ୍ନତି ହେବ ଏବଂ ସେହି ସ୍ୱପ୍ନ ଏବେ ପାଣିର ଗାର ପାଲଟିଛି। ତେଣୁ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଆପଣାଇବାକୁ ଚାନ୍ଦବାଲିବାସୀ ବାଧ୍ୟ ହୋଇଛନ୍ତି। ତେବେ ଏହି ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ପୂରଣ ନ ହେବ, ଏହି ଆନ୍ଦୋଳନ ଜାରି ରହିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଚାନ୍ଦବାଲିରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।